ଶ୍ରୀ ମୋହନ ଚରଣ ମାଝୀ।
ବିଜେପି ସରକାରର ବର୍ଷପୂର୍ତ୍ତି ଉତ୍ସବ ଆରମ୍ଭ। 11 ଦିନ ଧରି ରାଜ୍ୟବ୍ୟାପୀ ହେବ କାର୍ଯ୍ୟକ୍ରମ। ସମସ୍ତଙ୍କୁ ଚମକାଇ ଦେଇ ଶାସନକୁ ଆସିଥିବା ମୋହନ ସରକାରକୁ ବର୍ଷେ ପୂରଣ ହେବାକୁ ଯାଉଛି। ବର୍ଷ ପୂର୍ତ୍ତି ପାଇଁ ଆଜିଠାରୁ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ। ପ୍ରଥମ ଦିନରେ ଶିଳ୍ପପତିଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଭଳି କାର୍ଯ୍ୟକ୍ରମ ଜୁନ୍ 21 ପର୍ଯ୍ୟନ୍ତ 11 ଦିନ ଧରି ଚାଲିବ। ଜୁନ୍ 20 ତାରିଖରେ ଜନତା ମଇଦାନରେ ଆୟୋଜିତ ହେବ ରାଜ୍ୟସ୍ତରୀୟ ବର୍ଷପୂର୍ତ୍ତି କାର୍ଯ୍ୟକ୍ରମ। ଏଥିରେ ସାମିଲ ହେବାକୁ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ସମୃଦ୍ଧ ଓଡ଼ିଶା 2036 ପାଇଁ ଆଉ ସେଇ ଆଧାରରେ ଆଜି ଆମେ ତାହାର ଭିତ୍ତି ସ୍ଥାପନା କରିଛୁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଗୋଟିଏ ବର୍ଷ ଭିତରେ ଆମେ ଆଜି ଯେଉଁ ସ୍ତରକୁ ଆଜି ଆମେ ଯାଇଛୁ, ମୁଁ ଆଶା କରିବି ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶା ପାଇଁ ଏକ ଭଲ ସମୟ ଆସୁଛି।
20 ତାରିଖ ପ୍ରଧାନମନ୍ତ୍ରୀ ଆସିବେ ଏବଂ ଶେଷ କାର୍ଯ୍ୟକ୍ରମ ଏବଂ ବଡ଼ କାର୍ଯ୍ୟକ୍ରମ 20 ତାରିଖରେ ହିଁ ହେବ। ସ୍ଥାନ ନିରୂପଣ ଚାଲିଛି। ବାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରେସ୍ କନଫରେନ୍ସ ଅଛି, ଇଣ୍ଟେଲେକ୍ଚୁଆଲ ମିଟ୍ ଅଛି, ତାପରେ ଭିଜନ ଡକୁମେଣ୍ଟର ଉନ୍ମୋଚନ ବିଷୟ ମଧ୍ୟ ଅଛି ଏବଂ ବିଭିନ୍ନ ବର୍ଗର ଲୋକମାନଙ୍କର ସାଙ୍ଗରେ ମଧ୍ୟ ତାଙ୍କର ବାର୍ତ୍ତାଳାପର ଯୋଜନା ଅଛି।
କଟକରେ ହେବ ନାରୀ ଶକ୍ତି ସମାବେଶ, ବଲାଙ୍ଗୀରରେ କୃଷକ ଶକ୍ତି ସମାବେଶ। ବର୍ଷପୂର୍ତ୍ତି ଉତ୍ସବକୁ କେବଳ ରାଜ୍ୟସ୍ତରରେ ସୀମିତ ନ ରଖି ସବୁ ଜିଲ୍ଲା ଓ ସବୁ ବର୍ଗକୁ ଛୁଇଁବାକୁ ଯୋଜନା କରିଛନ୍ତି ମୋହନ ସରକାର। ଜୁନ୍ 9 ତାରିଖରେ ଆଚିଭମେଣ୍ଟ ପୁସ୍ତିକା ଉନ୍ମୋଚନ ସହ ସାମ୍ବାଦିକ ସମ୍ମିଳନୀ କରିବେ ମୁଖ୍ୟମନ୍ତ୍ରୀ। ଜୁନ୍ 10 ବିକଶିତ ଓଡ଼ିଶା 2036-2047 ଜାତୀୟ ସ୍ତରୀୟ କର୍ମଶାଳା। ଜୁନ୍ 11 ପୁରୀ ଯାଇ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ଜୁନ୍ 11 ଭୁବନେଶ୍ୱରରେ ବିକାଶ ବାହନର ଶୁଭାରମ୍ଭ ଓ ବୁଦ୍ଧିଜୀବୀ। ଜୁନ୍ 12 ରାଜ୍ୟସ୍ତରୀୟ ବିକାଶ ମେଳା ଓ ଖାଦ୍ୟ ଉତ୍ସବର ଉଦ୍ଘାଟନ। ଜୁନ୍ 12ରୁ 18 ଯାଏଁ ରାଜଧାନୀର ବିଭିନ୍ନ ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମ। ଜୁନ୍ 13 କଟକରେ ନାରୀ ଶକ୍ତି ସମାବେଶ। ଜୁନ୍ 17 ବଲାଙ୍ଗୀରରେ କୃଷକ ଶକ୍ତି ସମାବେଶ। ଜୁନ୍ 18 ବାରିପଦାରେ ଆଦିବାସୀ ଶକ୍ତି ସମାବେଶ। ଜୁନ୍ 21 ଗଞ୍ଜାମରେ ଯୁବ ଶକ୍ତି ସମାବେଶ ଆୟୋଜିତ ହେବ।
7 ଦିନ କାର୍ଯ୍ୟକ୍ରମ ବାଲିଯାତ୍ରା ପଡ଼ିଆରେ ଯେଉଁ ଏଇଟା ଆପଣଙ୍କର ପଲ୍ଲୀଶ୍ରୀ ମେଳା ଆଉ ସବୁ ଚାଲିବ, ସେଟା 7 ଦିନ ପର୍ଯ୍ୟନ୍ତ ଚାଲିବ। 13 ତାରିଖରେ ମହିଳା ସମାବେଶ ହେବ। 17 ତାରିଖରେ ଆପଣଙ୍କ ବଲାଙ୍ଗୀରରେ କୃଷି ସମାବେଶ ହେବ। 18 ତାରିଖରେ ଆପଣଙ୍କ ବାରିପଦାରେ ଆଦିବାସୀ ସମାବେଶ ଅଛି। 21 ତାରିଖରେ ଯୁବ ସମାବେଶ ହେବ ଆପଣଙ୍କର ବ୍ରହ୍ମପୁରରେ।
ମୋହନ ସରକାରଙ୍କ ବର୍ଷପୂର୍ତ୍ତି କାର୍ଯ୍ୟକ୍ରମକୁ ଅଧିକ ସ୍ମରଣୀୟ କରିବା ପାଇଁ କେନ୍ଦ୍ରୀୟ ନେତା ଆସିବେ। ବିଭିନ୍ନ ସମାବେଶରେ ବିଭିନ୍ନ କେନ୍ଦ୍ରମନ୍ତ୍ରୀ ଯୋଗଦେବେ। ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ସାମିଲ ହେବେ ବୋଲି ସୂଚନା ରହିଛି। କ୍ୟାମେରା ପର୍ସନ ଦୀନବନ୍ଧୁ, କଟକରୁ ରାଜକିଶୋରଙ୍କ ସହ ସୌମ୍ୟ ଚୌଧୁରୀ, ଭୁବନେଶ୍ୱରରୁ ନବକିଶୋର ସାହୁ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।